ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚୁ ଦେବତାୟ ନମୋ। ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତିନಂ ଚରାଚରಂ ପଦಂ ଦର୍ଶିତಂ ଧ୍ୟେନಂ ତସ୍ମୈ ଶ୍ରୀ ଗୁରବେ। ବମ୍ ବମ୍ ଭୋଳାନାଥ ମହାଦେବ ଦିଗମ୍ବର ବମ୍। ବମ୍ ବମ୍ ଭୋଳାନାଥ ମହାଦେବ ଦିଗମ୍ବର ବମ୍।
ହଁ।
ଶୂନ୍ୟ ଶବଦେ ବନ୍ଦନା, ଶୂନ୍ୟ ଶବଦେ କଳ୍ପନା। ଶୂନ୍ୟ ଶବଦେ ବନ୍ଦନା, ଶୂନ୍ୟ ଶବଦେ କଳ୍ପନା। ହରି ରସରେ ରଚନା ଦିଶେୟାନା। ଅଟୁ ଆମ୍ଭେ ତିନି କପାଲି, ଶତ୍ରୁ ମୁଖେ ଦିଏ କାଲି। ଅଟୁ ଆମ୍ଭେ ତିନି କପାଲି, ଶତ୍ରୁ ମୁଖେ ଦିଏ କାଲି। ଅଟୁ ଆମ୍ଭେ ଭୋଳାନାଥ, ଆଦି ଅନାଦିଙ୍କ ସୁତ। ତିନି ପୁତ୍ର ହେଲୁ ଜାତ, ବ୍ରହ୍ମା ବିଷ୍ଣୁ ତ୍ରିଲୋଚନା। ପାଦରେ ମୋ ସେବା କର, ଯାଞ୍ଚି ମୁଁ ଦେବୀ ବର। ପାଦରେ ମୋ ସେବା କର, ଯାଞ୍ଚି ମୁଁ ଦେବୀ ବର। ମନ ବାଞ୍ଛାଟି ତୁମ୍ଭର ପୂର୍ଣ୍ଣ ହୋଇବ ସତର ବମ୍। ହୃଦେ ସୁମରି ରାମ ନାମ, ତାଣ୍ଡବ ନୃତ୍ୟରେ ମନ।
ମହାଦେବ ବାନା ଆମ୍ଭ ଭାସୁ ସଂସାର ସାଗର। ଦେଖ କୈଳାସ ତେଜି ହର ବାହାର ହୋ, ଦେଖ କୈଳାସ। ଦେଖ କୈଳାସ ତେଜି ହର ବାହାର ହୋ, ଦେଖ କୈଳାସ। ବଡ଼ ଦେଉଳରେ ଗୁଞ୍ଜି କବାଟ ଦେଇ ନନ୍ଦୀ ଭ୍ରୁକୁଟିଙ୍କୁ ତୁମ୍ଭେ ଦିଅ ଜଗାଇ। ବୃଷଭ ପିଠିରେ ବିଜେ ଶଙ୍କର ହୋ। ବୃଦ୍ଧ ଯୁବା ଯେତେ ବାଲି ବସିଛନ୍ତି ସଭା। ବୃଦ୍ଧ ଯୁବା ଯେତେ ବାଲି ବସିଛନ୍ତି ସଭା ମେଲି।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ପ୍ରଥମେ ଭାରତୀ ନମ, ଦ୍ୱିତୀୟ ଚ ମାହେଶ୍ୱରୀ, ତୃତୀୟ ଶାରଦେ ମାଗୋ, ଚତୁର୍ଥେ ହଂସ ବାହିନୀ। ପଞ୍ଚମେ ତ୍ରିଲୋକେଶୀ ମାଗୋ, ଷଷ୍ଠମେ ନବସପ୍ତା, ସପ୍ତମେ ତ୍ରିରାତ୍ରି ମାଗୋ, ଅଷ୍ଟମେ ବରଦାୟିନୀ। ଓଁ କାଳୀ କାଳୀ ମହାକାଳୀ ସର୍ବ ପାପ ହାରିଣୀ, ଗୁରୁବାକ୍ୟ ମୁଖ୍ୟ ପ୍ରଦାୟିନୀ ମାଗୋ କାଳୀ ଦେବୀ ନମସ୍ତୁତେ। ଉମା ବାହାରେ ହରଙ୍କ ଘରଣୀ ଗୋ ଉମା ବାହାରେ। ଦକ୍ଷ ରାଜା ଗିରି ପିତା ଗୋ ମୁଁ ଅଟେ ଶିବ ବନିତା। ଭୂମି କି ନୁଆଇ ମତା, ଭୂମି କି ନୁଆଇ ମତା, ବିଦେ ଠାକୁରାଣୀ ଗୋ ଉମା। ପିନ୍ଧିଅଛି ନାଲି ଶାଢ଼ୀ ଗୋ, ମୁଣ୍ଡରେ କାଞ୍ଚଲା ବିଡ଼ା। ହସ୍ତରେ ରତନ ଚୁଡ଼ି, ହସ୍ତରେ ରତନ ଚୁଡ଼ି ଶୋଭିତେ ଗୋ ଉମା। ହସ୍ତରେ ଧରି ତ୍ରିଶୂଳି ଗୋ ମହିଷାସୁରଙ୍କୁ ଦଲି। ତେଣୁ ନାମଟି ମୋହର, ତେଣୁ ନାମଟି ମୋହର ମହିଷା ମର୍ଦ୍ଦନୀ ଗୋ ଉମା। କପାଲେ ନାଲି ସିନ୍ଦୁର ଗୋ, ନୟନେ କଜଳ ଗାର। ଯୁବା ଜଣଙ୍କର ମନ, ଯୁବା ଜଣଙ୍କର ମନ କାରେଣୀ ଗୋ ଉମା। କାହିଁକି ଡାକିଲ ପ୍ରାଣପତି, ଆହେ ପତି ଈଶ୍ୱର, ତୁମ କଥା ଶୁଣି ଆସିଅଛି। କାର୍ତ୍ତିକ ଯେ ଗଣେଶର, ସେ ପରା ବେନି କୁମର, ଯୋଗାଇ ଆସିଛି କୈଳାସ କନ୍ଦର। କାହିଁକି ଡାକିଲ ପ୍ରାଣପତି, ଆହେ ପତି ଈଶ୍ୱର, ତୁମ ଡାକ ଶୁଣି ଆସିଅଛି।
କାହିଁକି ଡାକିଲ ନିଶାରାତି ପ୍ରାଣପତି, ପ୍ରାଣପତି? କି ପାଇଁ ଡାକିଲ କହ, ମନରୁ ଯାଉ ସନ୍ଦେହ। କି ପାଇଁ ଡାକିଲ କହ, ମନରୁ ଯାଉ ସନ୍ଦେହ। ପାଦ ତଳେ କରେ ମୁଁ ବିନତି ପ୍ରାଣପତି। କହ ପ୍ରାଣନାଥ, କି ପାଇଁ ଡାକିଲ ଏଠାକୁ?
ଯାତ୍ରା ଆରମ୍ଭିବି ଏଠି।
କେଉଁ ଯାତ୍ରା ହୁଏ
ତେର ଭୁକ୍ତା ଉପାସନେ ଏ ଦଣ୍ଡ ବ୍ରତ।
ବ୍ରତ କରି ପ୍ରାଣୀ ଲଭନ୍ତି କି ଫଳ?
ତେର ଭୁକ୍ତା ଉପାସନେ ଲଭନ୍ତି ଫଳ।
ବୋଲନ୍ତି ପାର୍ବତୀ ତୁନ ଭୂତପତି ତେର ଭୁକୁତା ଚରିତ। ବୁଝାଇ କହିବ ସଂସାର ଦହିବ, ବୁଝାଇ କହିବ ସଂସାର ଦହିବ। ଦୋଷ ହେବ ମୋର ଚିତ୍ତ ଶଙ୍କର ହେ ଶଙ୍କର ହେ। କି ପାଇଁ କଲ ଦଣ୍ଡ ଯାତ୍ରା? ବୋଲନ୍ତି ପାର୍ବତୀ ତୁନ ଭୂତପତି ତେର ଭୁକୁତା ଚରିତ। ବୁଝାଇ କହିବ ସଂସଦ ଦହିବ, ବୁଝାଇ କହିବ ସଂସଦ ଦହିବ। ଦୋଷ ହେବ ମୋର ଚିତ୍ତ ଶଙ୍କର ହେ ଶଙ୍କର ହେ। କି ପାଇଁ କଲ ଦଣ୍ଡ ଯାତ୍ରା?
ଶୁଣ ଗୋ ପାର୍ବତୀ ଦେଇ ବେନି ଶ୍ରୁତି ତ୍ରେତୟା ଯୁଗେ ମନ। ଶୁଣ ଗୋ ପାର୍ବତୀ ଦେଇ ବେନି ଶ୍ରୁତି ତ୍ରେତୟା ଯୁଗେ ମନ। ଆଗ ତୁରଙ୍ଗ ଋଷିର 14 କୁମର, ଆଗ ତୁରଙ୍ଗ ଋଷିର 14 କୁମର ପାପ କଲେ ଅପବିତ୍ର ପାର୍ବତୀ ଗୋ ଗୌରୀ ଗୋ। ସୁଖୀ ଶାନ୍ତି ହେଲେ ହତ।
ତ୍ରେତା ଯେଉଁ କଷ୍ଟ ହୋଇବାରୁ କଷ୍ଟ କିପରି କଲ ଖଣ୍ଡନ? କେଉଁପରି ତୁମେ ତେର ଭୁକ୍ତା ହେଲ, କେଉଁପରି ତୁମେ ତେର ଭୁକ୍ତା ହେଲ? ବୁଝାଇ କହିବ ସିନା ଶଙ୍କର ହେ ଶଙ୍କର ହେ।
ଅଲଗା ନରେ।
ଦେଲେ ତୁମ
ଆଗ ବ୍ରହ୍ମା ଶାପ୍ୟ ପାଇଁ ନାଶ ଗଲେ ଅହି ଋଷିଙ୍କ ଜ୍ୟେଷ୍ଠ କୁମର। ଆଗ ବ୍ରହ୍ମା ଶାପ୍ୟ ପାଇଁ ନାଶ ଗଲେ ଅହି ଋଷିଙ୍କ ଜ୍ୟେଷ୍ଠ କୁମର। ଆଗ 13 ସୁତ ଥିଲେ ହୁଙ୍କା ସେ ହୋଇଲେ, ଆଗ 13 ସୁତ ଥିଲେ ହୁଙ୍କା ସେ ହୋଇଲେ। ପୁତ୍ର କଷ୍ଟେ ଅତିହାର ଅମ୍ବିକେ ଗୋ ଗୌରୀ ଗୋ। ତାପରେ ନାମ ବିଷହର। ଆହେ କରି କଷ୍ଟ ଦୂର କରି କେଉଁ ପରିବର ଦେଲ? କାହିଁ ଥିଲା ଦଣ୍ଡ, କାହିଁ ଥିଲା ଦଣ୍ଡ, କାହିଁ ରୂପା ପିଣ୍ଡ? କାହିଁ ଥିଲା ଦଣ୍ଡ, କାହିଁ ରୂପା ପିଣ୍ଡ? କାହୁଁରୁ ବିହାଣ କଲ ଶଙ୍କର ହେ ଶଙ୍କର ହେ। ଯେନେ ଦିଶେ ଆଗ ଦେଇ ବରଦାନ ଦଣ୍ଡର ବିଧାନ ହୁଙ୍କାର କଲୁ ମୁଁ କତି। ଆଗ ଦେଇ ବରଦାନ ଦଣ୍ଡର ବିଧାନ ହୁଙ୍କାର କଲୁ ମୁଁ କତି। ଆଗ ଚାରି ଦଣ୍ଡ ଠୁଲା କପାଲରୁ ଝାଲ, ଆଗ ଚାରି ଦଣ୍ଡ ଠୁଲା କପାଲରୁ ଝାଲ କାଢି ନେଲୁ ତ ତୁରିତେ ଅମ୍ବିକେ ଗୋ ଗୌରୀ ଗୋ। କେନେ ଦିଶେ ବିଘ୍ନ ବୋଲନ୍ତି ପାର୍ବତୀ ତୁନ ଭୂତପତି ତେର ସୁଆଙ୍ଗର ହେତ। ବୋଲନ୍ତି ପାର୍ବତୀ ତୁନ ଭୂତପତି ତେର ସୁଆଙ୍ଗ ଚରିତ।
ପିତା ପୁରନ୍ଦର ତା ନାମ ଅଣ୍ଡଲେଶ୍ୱର। ଆଗ ଜନକ ଋଷିର ତପ ଭଗ୍ନୀ ତାର, ଆଗ ଜନକ ଋଷିର ତପ ଭଗ୍ନୀ ତାର, ଶାପ୍ୟ ଦେଲେ ମୁନିବର ଅମ୍ବିକା ଗୋ ଗୌରୀ ବୋଇଲେ ହୁଅ ପବିତ୍ର।
ହରଙ୍କର କଥା ଶୁଣିକିରି ସତା ପୁଛନ୍ତି ଧରି ନ ପାରେ। ହରଙ୍କର କଥା ଶୁଣିକିରି ସୂତା ପୁଛନ୍ତି ଧରି ନ ପାରେ। ଦ୍ୱିତୀୟ ପହରେ କେ ଆସି ଏଠାରେ, ଦ୍ୱିତୀୟ ପହରେ କେ ଆସି ଏଠାରେ କରନ୍ତି ନୃତ୍ୟ ଶବଦ। ଶଙ୍କର ହେ ଶଙ୍କର ହେ, କହ ତାଙ୍କ ସୁତ ଭେଦ।
ଆଗ ତୃତୀୟ ଅମ୍ବିକ ମାତା ତାର ଠିକ ବାବାଜୀ ହୋଇ ଆସନ୍ତେ। ଆଗ ତୃତୀୟ ଅମ୍ବିକ ମାତା ତାର ଠିକ ବାବାଜୀ ହୋଇ ଆସନ୍ତେ। ଆଗ ଆମ୍ଭରି ସାପ୍ୟରୁ ଆସି ଅରଣ୍ୟରୁ, ଆଗ ଆମ୍ଭରି ସାପ୍ୟରୁ ଆସି ଅରଣ୍ୟରୁ ସେ ବୁଥାନ୍ତି ନୀତି ଯାଇ।